ବେଦମତି ଜନ୍ମ ଚରିତ। ଶୁଣନ୍ତୁ କୋବିଦ ଜନେ ଦେଇ ମନ କର୍ଣ୍ଣ, ଦଶରଥଙ୍କର ଯଜ୍ଞ ହେଲା ସମାପନ। ସେ ଯଜ୍ଞର ଚରୁ ଭୁଞ୍ଜି କୌଶଲ୍ୟା କୈକେୟୀ, ସୁମିତ୍ରା ସହିତ ତିନି ରାଣୀଙ୍କର ତହିଁ। କ୍ରମେ କ୍ରମେ ଗର୍ଭବାସ ହୋଇଲା ସଞ୍ଚାର, ଦେଖି ଆନନ୍ଦ ହୋଇଲେ ରାଜ୍ୟ ନାରୀ ନର। ଦଶରଥଙ୍କ ଆନନ୍ଦ କହିଲେ ନ ସରେ, ସର୍ବଦା ଦୃଷ୍ଟି ରଖି ସେ ଥାନ୍ତି ରାଣୀ ପରେ। ଯେତେବେଳେ ଯେଉଁ ଦ୍ରବ୍ୟ ଲୋଡ଼ା ସେ କରନ୍ତି, ସାଥେ ସାଥେ ନରପତି ଆଣି ଯେ ଯୋଗାନ୍ତି। କିନ୍ତୁ ଏହି କଥା ମୁହିଁ ରଖି ଏହିଠାର, ସଂକ୍ଷେପେ ଆନ ଚରିତ କରିବି ବିସ୍ତାର। ବିଷ୍ଣୁଙ୍କ ଜନମ ପୂର୍ବୁ ବୈକୁଣ୍ଠ ତେଜିଣ, ମହାଲକ୍ଷ୍ମୀ ମରତରେ ହେଲେ ଅବତୀର୍ଣ୍ଣ। ତାହା ସଂକ୍ଷେପରେ ମୁହିଁ କରିବି ଗାୟନ, ଶୁଣନ୍ତୁ ହେ ସୁଧୀ ବର୍ଗ ଦେଇ ମନ କର୍ଣ୍ଣ। ବୃହସ୍ପତିଙ୍କର ଥିଲେ ଏକଇ ଆତ୍ମଜ, ତାହାଙ୍କର ନାମ ଅଟେ ଋଷି କୁଶଧ୍ୱଜ। ମହାପୁଣ୍ୟବନ୍ତ ସେହି ବିଷ୍ଣୁଙ୍କ ଭକତ, ସର୍ବଦା ସେ ଦେଇଥାନ୍ତି ତାଙ୍କ ପାଦେ ଚିତ୍ତ। କିନ୍ତୁ ସନ୍ତାନ ସନ୍ତତି ନଥାନ୍ତି ତାଙ୍କର, କିନ୍ତୁ ସନ୍ତାନ ସନ୍ତତି ନଥାନ୍ତି ତାଙ୍କର। ସେ ଯୋଗେ ମନେ ଦୁଃଖିତ ହେଲେ ନୃପବର। ଏକ ଦିନେ ସାୟଙ୍କାଳେ ଏକାଗ୍ର ଚିତ୍ତରେ ବ୍ରହ୍ମେ ଲୟ କଲେ ଋଷି ପୁତ୍ର ମାନସରେ। ସେ ବ୍ରହ୍ମବେଦ ହୁଙ୍କାର ନାଦୁ ତତକ୍ଷଣ, କନ୍ୟା ଏକ ଆବିର୍ଭାବ ହୋଇଲା ଯେ ପୁଣ। ତାହାକୁ ଦେଖିଣ ମୁନି ଆନନ୍ଦ ହୋଇଲେ, 32 ଲକ୍ଷଣ କନ୍ୟା ଅଙ୍ଗରେ ଦେଖିଲେ। ହସ୍ତେ ପଦ୍ମ ପାଦେ ପଦ୍ମ ବିବିଧ ସଂକେତ, କନ୍ୟା ଦେହେ ଦେଖି ଋଷି ହୋଇଲେ ଉସତ। 14 ଭୁବନେ ଛନ୍ତି ନାରୀ ବର ଯେତେ, ସେ କନ୍ୟା ପାଦକୁ ସରି ନଥିବେ ସମସ୍ତେ। ରମା ଉମା ସାବିତ୍ରୀ ବା ଆବର ଇନ୍ଦ୍ରାଣୀ, ନୋହିବେ ସମାନ କେବେ କନ୍ୟା ରୂପେ ପୁଣି। ଆଶ୍ଚର୍ଯ୍ୟ ଲକ୍ଷଣ ମାନ ଦେଖି ଋଷିବର, ଧ୍ୟାନରେ ବସିଲେ ଜାଣି ବାକୁ ହୋଇ ସ୍ଥିର। ଯାହା ଦେଖିଲେ ଚକିତ ହୋଇଗଲେ ମୁନି, ନୁହେଁ ସେ ସାମାନ୍ୟ କନ୍ୟା ବିଷ୍ଣୁଙ୍କ ଭାବିନୀ। ରାମ ରୂପେ ଜଗନ୍ନାଥ ହେବେ ଅବତାର, ତେଣୁ ଆଗୁ ମାତ ଆସି ଛନ୍ତି ମର୍ତ୍ତ୍ୟପୁର। ଧନ୍ୟ ଧନ୍ୟ ମୋର ଭାଗ୍ୟ, ଧନ୍ୟ ମୋ ଜୀବନ, ମୋ ଘରେ ଜଗତ ମାତା ବଢ଼ିବେ କପୁଣ। ଏହାଠାରୁ ବଳି ଭାଗ୍ୟ ବାନ କେ ଅଛଇ, କୋଳେ ଧରି କୁଟୀରକୁ ଗଲେ ଋଷି ତହିଁ। ସ୍ତ୍ରୀକୁ ବୋଇଲେ ଯେ ସ୍ୱୟଂ ଲକ୍ଷ୍ମୀ ମାତ, ସ୍ତ୍ରୀକୁ ବୋଇଲେ ଯେ ସ୍ୱୟଂ ଲକ୍ଷ୍ମୀ ମାତ, ବେଦନାଦ ମଧ୍ୟୁ ହୋଇ ଅଛନ୍ତି ଯେ ଜାତ। ବେଦରୁ ଜାତ ହେବାରୁ ନାମ ଯେ ଏହାର, ବେଦମତୀ ବୋଲି ଜନେ ହୋଇବ ପ୍ରଚାର। କନ୍ୟାର ରୂପକୁ ଦେଖି ରମଣୀ ତାଙ୍କର, ଅତି ଯତନ କରିଣ ପାଳିଲେ ଯେ ଘର। ପୂର୍ଣ୍ଣମୀ ଶଶୀ ପରାୟ ଋଷିଙ୍କ ନବରେ, ବଢ଼ୁଥାନ୍ତି ବେଦମତୀ ଅତି ଯତନରେ। କ୍ରମେ କ୍ରମେ ବୟସ ସେ ପ୍ରାପ୍ତ ହୁଅନ୍ତେ, ପୁଷ୍ପ ପରି ଶୋଭା ତାଙ୍କ ରାଜିଲା ଜଗତେ। ଯେହୁ ବିଷ୍ଣୁଙ୍କର ବାମା ବୈକୁଣ୍ଠର ରାଣୀ, ତାଙ୍କ ଶୋଭାକୁ ଉପମା କିଏ ଦେବ ପୁଣି। କନ୍ୟାର ରୂପ ଗାରିମା ଚତୁର୍ଦ୍ଦଶ ପୁରେ, ରଟିଲା ସୁବାସକୁ ସୁମ ପରକାରେ। ତେଣୁ ଦେଖିବା ପାଇଁ କି ହଜାର ହଜାର, ତେଣୁ ଦେଖିବା ପାଇଁ କି ହଜାର ହଜାର ରାଜପୁତ୍ରମାନେ ଆସି ହୋଇଲେ ହାଜର। ଆବର ସ୍ୱର୍ଗପୁରୁ ଇନ୍ଦ୍ର ସହିତରେ, ଗନ୍ଧର୍ବ ଗଣ ଆସିଣ ମିଳିଲେ ସେଠାରେ। ସକଳେ ବେଦମତୀର ରୂପକୁ ଅନାଇ, ଭାବନ୍ତି କିପରି ୟାକୁ ତିଆରିଲା ବିହି। ନଭମଣ୍ଡଳରେ ଛନ୍ତି ଯେ ଯେତେ ସୁନ୍ଦରୀ, ଏହାର ପାଦ ତଳକୁ ନ ହୋଇବେ ସରି। ଧନ୍ୟ ଏହି ମୁନିବର କେତେ ତପ ବଳେ, ଏପରି ସୌଭାଗ୍ୟ କନ୍ୟା ଧରିଲେ କୋଳେ। ଏତେ ପାଞ୍ଚି କେହି କେହି ସରମ ନ କରି, ଋଷିଙ୍କୁ ବୋଲନ୍ତି କନ୍ୟା ଦିଅ ବିଭା କରି। ନିଜ ନିଜର ଗାରିମା କରନ୍ତି ବଖାଣ, ନିଜ ନିଜର ଗାରିମା କରନ୍ତି ବଖାଣ। କିନ୍ତୁ ନ ଶୁଣନ୍ତି ଋଷି କା କଥା କର୍ଣ୍ଣେଣ। ଭାବନ୍ତି ଶ୍ରୀ ବିଷ୍ଣୁଙ୍କର ବାମା ଅଟେ ଏହି, ଆନେ ଦେଲେ ଦୋଷୀ ନିଶ୍ଚେ ହୋଇବି ଯେ ମୁହିଁ। ଯେଉଁଦିନ ଶ୍ରୀହରିଙ୍କ ସାକ୍ଷାତ ପାଇବି, ତାହାଙ୍କ କରେ ଅରପି ନିଶ୍ଚିନ୍ତ ହୋଇବି। ଏହିପରି ମନ ମଧ୍ୟେ ଭାଳି ମୁନିବର, ସଭିଙ୍କୁ ଫେରାଇ ଦିଅନ୍ତି ନିରାଶ ମନର। ଦିନକରେ ଶମ୍ଭୁ ନାମ ଏକଇ ଦଇତ, ମିଳିଲା ମୁନିଙ୍କ ଗୃହେ ଆସିଣ ତୁରିତ। ମହାବଳବାନ ସେହି ତ୍ରିପୁର ବିଜୟୀ, ରାବଣର ପାର୍ଶ୍ୱଚର ସେ ଦୁଷ୍ଟ ଅଟଇ। ଋଷିଙ୍କୁ ବୋଇଲା ପୁଣି ଆସି ଅଛି ମୁହିଁ, ସୁନ୍ଦରୀ କନ୍ୟା ଏକଇ ତୁମ୍ଭର ଅଛଇ। ତାହାଙ୍କୁ ଆମ୍ଭରେ ବିଭା କରିଣ ବହନ, ସୁଖେ ରୁହ ତୁମ୍ଭେ ପତି ପତ୍ନୀ ବେନି ଜନ। ନୋହିଲେ ମୁଣ୍ଡ ମୋଡ଼ିଣ ରକତ ପିଇବି, ବଳାତ୍କାରେ ତବ କନ୍ୟା ରତ୍ନ ହରି ନେବି। ରାକ୍ଷସ ବଚନେ ମୁନି ହୋଇ କ୍ରୋଧ ଭର, ବୋଇଲେ ମୋ ପାଶୁ ଦୂର ହୁଅ ତୁ କୁକୁର। ଠାକୁର ଭୋଗ ନୁହଇଁ ଯୋଗ୍ୟ ଶୃଗାଳର, ପାର୍ବତୀ ନ ବସେ କେବେ କେଳା ବାମର। ଏହିପରି ମୁନି ବହୁ ଧିକାର କରିଣ, ଅପମାନ ଦେଇ ତାରେ ଦେଲେ ଫେରାଇଣ। ସେହି ରାଗ ମନେ ରଖି ସେ ଶମ୍ଭୁ ଦଇତ, ରାତ୍ରେ ଆସି ଋଷିଙ୍କର ପ୍ରାଣ କଲା ହତ। ଋଷି ପତ୍ନୀ ସେ ଖବର ପ୍ରଭା ତୁ ପାଇଣ, ସ୍ୱାମୀଙ୍କ ନିକଟେ ଯାଇ ହରା ଇଲେ ପ୍ରାଣ। ଏହା ଦେଖି ବେଦମତୀ ବହୁ ଶୋକ କଲେ, ପିତାମାତାଙ୍କୁ ଅନଳ ଲଗାଇ ଦହିଲେ। ତାହାପରେ ମନ ମଧ୍ୟେ କରିଲେ ବିଚାର, ଆଉ ଏଠାରେ ରହିବା ଲୋଡ଼ା ନାହିଁ ମୋର। ଏକେ ତ ଯୌବନ ପ୍ରାପ୍ତ ଅଟ ଇ ମୋହର, ବିଷ୍ଣୁଙ୍କ ନିମନ୍ତେ ପଣ କରି ଣ ପିଅର। ଶେଷେ ଜୀବନ ହାରିଣ ସ୍ୱର୍ଗ ପୁରେ ଗଲେ, ଏକାକୀ ନିରକ୍ଷ କରି ମୋତେ ଛାଡ଼ିଗଲେ। ସେ ପ୍ରଭୁଙ୍କୁ ମନ ମଧ୍ୟେ କରିଣ ସ୍ମରଣ, ହିମାଳୟେ କରିବି ମୁଁ ତପସ୍ୟା ଯାଇଣ। ସନ୍ତୁଷ୍ଟ କରିଣ ତପେ ଶ୍ରୀ ବିଷ୍ଣୁଙ୍କୁ ମୁହିଁ, ତାଙ୍କ ମନ ହାରି ହେବି ବର୍ଣ୍ଣମାଳା ଦେଇ। ଯଦ୍ୟପି ମୋହରେ ଦେଖା ନ ଦେବ ଠାକୁର, ନ ରଖିବି ପ୍ରାଣ ମୁହିଁ ତେଜି ବିନିକର। ଏହିପରି ପଣ କରି ମନେ ବେଦମତୀ, ହିମାଳୟ ତଟେ ଯାଇ ହେଲେ ଉପସ୍ଥିତି। ହରଙ୍କ ଉଦ୍ୟାନେ ବସି ତପସ୍ୟା କରିଲେ, ଫଳମୂଳ ତେଜି କ୍ରମେ ପବନ ଭକ୍ଷିଲେ। ଶୀତ ଖରା ବରଷାକୁ ଭ୍ରୂକ୍ଷେପ ନ କରି, ଦିବାନିଶି ବିଷ୍ଣୁ ନାମ ସ୍ମରିଲେ ସୁନ୍ଦରୀ। ଦିନକରେ ସେହି ପଥେ ରଥ ଆରୋହିଣ, ଦିଗ୍ବିଜୟ ଯାଇଥିଲା ଲଙ୍କାର ରାବଣ। ଫେରି ଦେଖିଲା ଅପୂର୍ବ ଜ୍ୟୋତିର୍ମୟା ନାରୀ, ଏ ତପସ୍ୟା କରଇବେନି ନେତ୍ର ବୁଝି କରି। କେତେ କ୍ଷଣ ସ୍ଥିର ହୋଇ କରି ନିରୀକ୍ଷଣ, ବେଦମତୀ ରୂପେ ମୋହ ହୋଇଲା ରାବଣ। ଭାବିଲା ଏହାକୁ ମନ ହାରି ମୁଁ କରିବି, ଏହାର ଯୌବନ କୁଞ୍ଚେ ଦୁଆରି ହୋଇବି। କାମବାଣେ ଜର୍ଜରିତ ହୋଇ ଦଶ ଶିର, ବେଦମତୀଙ୍କ ନିକଟେ ହୋଇ ହାଜର। ବୋଇଲା ସଧୀରେ ଶୁଣ ଆରେ ନାରୀ ହୀରା, କାହିଁ ପାଇଁ ଭୋଗୁଅଛୁ କହ ବର୍ଷା ଖରା। ତୋ ସମାନ ଜଣେ କେହି ନାହିଁ ତିନି ପୁରେ, ଦେଖିଅଛି ବୁଲି ବୁଲି 14 ଭୁବନରେ। ଉପଯୁକ୍ତ ପତି ଲାଗି ଜାଣୁଅଛି ମୁହିଁ, ତପସ୍ୟା କରୁ ସୁନ୍ଦରୀ ଖରା ବର୍ଷା ସହି। ତେଣୁ ତୋର ତପେ ତୁଷ୍ଟ ହୋଇ ଦିଗମ୍ବର, ଜୁଟାଇଣ ଦେଲେ ମୋତେ ଆଣି ଏହିଠାର। ଏତେ ଦିନେ କାମନା ତ ହୋଇ ଲା ପୂରଣ, ତ୍ରିପୁର ବିଜୟୀ ମୁହିଁ ମୋ ନାମ ରାବଣ। ମୋ କର ଧରିଲେ ତୁହି ସୁଖରେ ରହିବୁ, ତିନି ପୁର ମଧ୍ୟେ ମହା ରାଣୀ ବୋଲାଇବୁ। ହଜାର ହଜାର ରାଣୀ ଅଛନ୍ତି ମୋହର, ସକଳ ସେବା କରିବେ ସଦା ପାଦ ତୋର। ଆସ ଆସ ପ୍ରିୟେ ଆଉ ନ ସହି କଷଣ, ରଥେ ବସ ଆଗୋ ସଖୀ ଆନନ୍ଦ ହୋଇଣ। ରାବଣ ବଚନ ଶୁଣି ଫେଇ ନୟନ, ଚାହିଁଦେଲେ ବେଦମତୀ ହୋଇ କ୍ରୋଧ ମନ। ବୋଇଲେ ଆରେ ଦାନବ ଶୁଣ ମୋର ଗୀର, ଏ ପରାଣ ଗୋଟି ଅଟେ ଜଗନ୍ନାଥଙ୍କର। ତାହାଙ୍କୁ ପାଇବା ଲାଗି ଖରା ବର୍ଷା ସହି, କରୁଛି ତପସ୍ୟା ମୁହିଁ ସେ ପ୍ରଭୁଙ୍କ ପାଇଁ। ରାବଣ ବୋଇଲା କହ କହ ରେ ସୁନ୍ଦରୀ, କେଉଁ ଗୁଣେ ମୋହଠାରୁ ବଡ଼ ସେହି ହରି? ତାହାର ମାତ୍ରକ 4 ହାତ ଯେ ଅଟଇ, ମୋହର 20 ହାତ ଦେଖ ଆରେ ସହି। 1 କୋଟି ମସ୍ତକ ଯେ ଅଟଇ ତାହାର, 10 ମୁଣ୍ଡ ଦେଖ ମୋର ଆରେ ନାରୀବର। ବୈକୁଣ୍ଠ ଅଧିକାରୀ ମାତ୍ର ସେ ଅଟଇ, ତିନି ଭୁବନରେ ମୁହିଁ ନୃପତି ବୋଲାଇ। ନିମିଷକେ ଇଚ୍ଛା କଲେ ଦହେ ମୁଁ ସଂସାର, ପୁଣି ଶେଷ କରିଦିଏ ସପ୍ତ ସିନ୍ଧୁ ନୀର। କହ କେଉଁ ଗୁଣେ ସେହି କପଟି ଶ୍ରୀହରି, ମୋହଠାରୁ ଶ୍ରେଷ୍ଠ ଅଟେ ଆରେ ଚମ୍ପା ଗୋରୀ। ରାବଣ ବଚନେ ବେଦମତି କ୍ରୋଧ ହୋଇ, ବୋଇଲେ ମୂର୍ଖ ତୋହର ହିତ ଜ୍ଞାନ ନାହିଁ। ଯେଉଁ ପ୍ରଭୁ ଲୋମ ମୂଳେ ବ୍ରହ୍ମାଣ୍ଡ ଝୁଲଇ, ସପତ ସାଗର ଯାର ଗର୍ଭରେ ବହଇ। କୀଟଠାରୁ ଚନ୍ଦ୍ର ସୂର୍ଯ୍ୟ ପରି ଯନ୍ତେ ସର୍ବ, ଭିଆଇ ଅଛନ୍ତି ସେହି ଅନାଦି ମାଧବ। ଚାରି ବେଦ ଅଟଇ ଯା ଆଜ୍ଞାର ପ୍ରହରୀ, ଯା ନାଭି କମଳୁ ଧାତା ଛନ୍ତି ଅବତରୀ। ସମସ୍ତ ସଂସାର ଯେହୁ କରଇ ଭିଆଣ, ତାହାଙ୍କୁ ନିନ୍ଦୁଛୁ ତୁହି ରେ ମୂର୍ଖ ରାବଣ। ଯାହାଙ୍କ ସୁନ୍ଦର ରୂପ ଜଗତ ମୋହଇ, ତାଙ୍କ ସଙ୍ଗେ ସମକକ୍ଷ ହୋଇବୁ ତୁ କାହିଁ? 10 ଗୋଟା ମସ୍ତକ ତ ଦିଶେ ଅସୁନ୍ଦର, ପଶୁଙ୍କ ପରାୟ ଦିଶେ ଶରୀରଟା ତୋର। ସେ ଯୋଗେ କହୁଛି ମୂର୍ଖ ଆଉ ମୋ ସଙ୍ଗର, ବଚସା ନ କରି ଫେରିଯାଅ ତୋ ବାଟର। ନୋହିଲେ ହୋଇଲେ ତୁହି ଛିଡ଼ା ମୋ ଆଗର, ଅପବିତ୍ର ହେବ ଅଙ୍ଗ ଛାଇ ପଡ଼ି ତୋର। ଏପରି ଝିଙ୍ଗାସ ବାଣୀ କହନ୍ତେ ସୁନ୍ଦରୀ, ରାଗେ ଜର ଜର ହୋଇ ବୋଲେ ସେ ଝଙ୍କାରି। ଗଲେ ଯେବେ ରାଜି ତୁହି ନହେବୁ ମୋହରେ, ବଳାତ୍କାରେ ଧରି ତୋତେ ନେବି ମୁଁ ରଥରେ। ଦେଖିବି ତ କେଉଁ ବିଷ୍ଣୁ କରିବ ଉଦ୍ଧାର, ମୋହର କରରୁ ଆସି ଆରେ ନାରୀବର। ଏହିପରି କହି କ୍ରୋଧେ ଜର ଜର ହୋଇ, ସତୀଙ୍କ କେଶକୁ ଦୁଷ୍ଟ ଧରିଲା ଯାଇ। କେଶ ଧରନ୍ତେ ଦେବୀ ଯେ ହୋଇ କ୍ରୋଧ ଭର, ତରାଟି ଚାହିଁଲେ ସେହୁ ଆରକ୍ତ ନେତ୍ରର। ତାଙ୍କ ନେତ୍ରାନଳୁ ଅଗ୍ନି ହୋଇ ଣ ବାହାର, ହୁ ହୁ ହୋଇ ଜଳି ଉଠିଲା ସେଠାର। ତାହା ଦେଖିଣ ରାବଣ ମହା ଭୟ ପାଇ, ସତୀ କେଶ ଛାଡ଼ିଦେଲା ଖଣ୍ଡେ ଦୂର ତହିଁ। ରାଗେ ଜର ଜର ହୋଇ ବୋଲନ୍ତି ଯେ ମାତ, ଆରେ ଆରେ ଦୁରାଚାର ବିଶ୍ରବାର ସୁତ, ନ ଜାଣିଣ ମନ୍ତ୍ର ଅହି ବିଳେ ଭରୁ କର, ପାଇଥାନ୍ତୁ ପରାଭବ ସାଥେ ସାଥେ ତୋର। କିନ୍ତୁ ବ୍ରାହ୍ମଣ କୂଳରେ ଜନମିଛୁ ବୋଲି, ଏ ଦେଇ ଶାପ ତୋତେରେ ଆଜି ଛାଡ଼ିଦେଲି। କିନ୍ତୁ ତୁହି ମନେ ରଖ ଆରେ ଦୁରାଚାର, ଦିନେ ତୁହି ମୋହ ଲାଗି ହୋଇବୁ ସଂହାର। ଯେଉଁ ବିଷ୍ଣୁଙ୍କୁ ମୁଖରେ ନିନ୍ଦିଲୁ ତୁ ମୂର୍ଖ, ମାରିବେ ସେ ପ୍ରଭୁ ତୋତେ ନିଶ୍ଚେ ମନେ ରଖ। ସବଂଶେ ନିଧନ ତୋର କରିବେ ଠାକୁର, ମର୍ତ୍ତ୍ୟପୁରେ ରାମ ରୂପେ ହୋଇ ଅବତାର। ତିଳତର୍ପଣ ନିମନ୍ତେ ଜଣେ ପୁତ୍ର ତୋର, ବରତିବେ ନାହିଁ ମୂର୍ଖ ମୋ ସ୍ୱାମୀଙ୍କ କର। ଏହା କହି ଦେବୀ କ୍ରୋଧ ଜର ଜର ହୋଇ, ବୋଇଲେ ପିଣ୍ଡ ଗଲା ଅପବିତ୍ର ହୋଇ। ତୋହ ଯୋଗେ ଅପବିତ୍ର ହେଲା ଅଙ୍ଗ ମୋର, ଆଉ ୟାକୁ ନ ଛୁଇଁବେ ପ୍ରଭୁ ଚକ୍ରଧର। ଏତେ କହି ଦେବୀ ବ୍ରହ୍ମ ଅଗ୍ନି କୁଅ ନାଇଁ, ବୋଇଲେ ଦୁଷ୍ଟ ରାବଣ ପ୍ରାଣ ନେବୁ ତୁହି। ସାଥେ ସାଥେ ନାରାୟଣ ନାରାୟଣ କହି, ତପସ୍ୟା ସ୍ଥାନରେ ଢଳି ପଡ଼ିଲେ ମାତହିଁ। ଖଣ୍ଡେ ଦୂରେ ଉଭା ହୋଇ ଥିଲା ଦଶ ଶିର, ଦେବୀଙ୍କ ପାଶରେ ଆସି ହୋଇଲା ହାଜର। ଦେଖିଲା ନାସାରେ କର ଦେଇ ଅସୁର, ପିଣ୍ଡୁ ପ୍ରାଣ ପକ୍ଷୀ ଉଡ଼ି ଯାଇ ଛି ଦେବୀର। ତଥାପି ସେ ପିଣ୍ଡ ଗୋଟି ମୂର୍ଚ୍ଛି ନ ପାରିଲା, ରଥ ପରେ ଭରି ଲଙ୍କା ଗଡ଼ରେ ମିଳିଲା। ମଞ୍ଜୁଷା ଭିତରେ ପିଣ୍ଡ ଭରିଣ ବହନ, ନାରଦଙ୍କୁ ଡକାଇଲା ତକ୍ଷଣେ ରାଜନ। ତାହାଙ୍କ ଆଗେ ସମସ୍ତ ଗୋଟି ଗୋଟି କରି, ବେଦମତୀଙ୍କର କଥା କହିଲା ବିସ୍ତାରି। ନାରଦ ବୋଇଲେ ଶୀଘ୍ର ଅନଳ ଲଗାଇ, ଦହନ କର ଏ ପିଣ୍ଡ ଗୋଟିକ ଯେ ତୁହି। ନୋହିଲେ ଏ ପିଣ୍ଡ ତୋର ଅନିଷ୍ଟ କରିବ, ଏହାର ଲାଗି ଦିନେ ତୋ ପରାଣ ସରିବ। ହେଉ ବୋଲି କହି ନାରଦଙ୍କୁ ବିଦା କରି, ଲୋଭେ ସେ ପିଣ୍ଡକୁ ରଖିଲା ବାକ୍ସେ ଭରି। ତାହାପରେ ବସି ମନେ କରି ଲା ବିଚାର, ଋଷିଗଣ କିମ୍ବା ମୋତେ ନଦୀ ଅନ୍ତିବର। ମୋ ରାଜ୍ୟରେ ସୁଖେ ଯଜ୍ଞ କର୍ମ ସେ କରନ୍ତି, ସର୍ବଦା ମୋହରି ଅମଙ୍ଗଳ ସେ ବାଛନ୍ତି। ଆଜିଠାରୁ କର ମୋତେ ଯଦ୍ୟପି ନ ଦେବେ, ମୋହର ରାଜ୍ୟରେ ଯଜ୍ଞ କରି ନ ପାରିବେ। ତହୁଁ ରଥେ ବସି ଋଷି କୁଟୀରେ ମିଳିଲା, ଦିଅ ରାଜ୍ୟ କର ସର୍ବ ଋଷିଙ୍କୁ କହିଲା। ଋଷିଏ ବୋଇଲେ କାହୁଁ ଆଣିଦେବୁ କର, କେବଣ କଲ୍ୟାଣ ଅଟେ ସମ୍ବଳ ଆମ୍ଭର। ଏକ ଋଷି କୁଟୀର ମୁଖ୍ୟ ଋଷି ନାରୀ, କୁମ୍ଭ ଏକ ପୂଜା କରେ ଲକ୍ଷ୍ମୀ ବ୍ରତ କରି। କନ୍ୟା ରୂପେ ପାଇବାକୁ ଜଗତ ଜନନୀ, ଘଟକୁ ପୂଜା କରଇ ଋଷି ର ଭାବିନୀ। ସେ ସୁନ୍ଦରୀ ଘଟ ଗୋଟି ନୃପ କରେ ଧରି, ଶର ମାରି ଋଷିଙ୍କର ଅଙ୍ଗ କୁ ବିଦାରି। ରୁଧିରରେ କୁମ୍ଭ ପୂର୍ଣ୍ଣ କରି ନର ସାଇଁ, ଲଙ୍କାପୁର ମଧ୍ୟେ ସେହୁ ମିଳିଲା ଯାଇ। ସେ ଘଟ ମଧ୍ୟରେ ବେଦମତୀ ଶବ ଭରି, ଯତ୍ନ କରି ମଞ୍ଜୁଷାରେ ରଖିଲା ବିଚାରି। ମନ୍ଦୋଦରୀ ପାଶେ ଦେଇ ତିଆରି କହଇ, ଏହି ମଞ୍ଜୁଷାରେ ବିଷ ଅଛି ପୂର୍ଣ୍ଣ ହୋଇ। ସାବଧାନ ସହକାରେ ତୁମ୍ଭେ ରଖିଥିବ, କୌଣସି ଦିନ ଏହାକୁ କେବେ ନ ଖୋଲିବ। ଏହିପରି ବାରମ୍ବାର ଚେତାଇ ରାଣୀରେ, ଦିଗ୍ବିଜୟ ବିଜେ କଲା ରାବଣ ସଧୀରେ। ତିନି ପୁର ମଧ୍ୟେ ସେହୁ କରିଣ ବିହାର, ବଳାତ୍କାରେ ହରଇ ଅସୁର। ଶତ ଶତ ଦେବକନ୍ୟା ରାଜ କନ୍ୟା ଧରି, ଗନ୍ଧମାର୍ଦ୍ଦନ ପର୍ବତେ ସୁଖେ ସେ ବିହରି। ଲଙ୍କାପୁରକୁ ମନ ନ ବଳିଲା ତାହାର, ପରନାରୀଙ୍କର ସଙ୍ଗେ କର ଇ ବିହାର। ଏ ଖବର ପାଇ ପାଟ ରାଣୀ ମନ୍ଦୋଦରୀ, ମଦନ ବାଣରେ ଘାରି ହୋଇଲା ସୁନ୍ଦରୀ। ବୋଇଲା ଆଉ ଏ ପ୍ରାଣ ମୁହିଁ ନ ରଖିବି, ସ୍ୱାମୀର ବିରହେ ଏତେ ଦୁଃଖ ନ ଭୋଗିବି।
କହିଥିଲେ କାନ୍ତ ଏହି ପେଟରା ମଧ୍ୟରେ, ପୂର୍ଣ୍ଣ ହୋଇଅଛି ବିଷ ଭକ୍ଷି ବି ଏହାରେ। ଏତେ ପାଞ୍ଚି ମଞ୍ଜୁଷାକୁ ଖୋଲି ମନ୍ଦୋଦରୀ, ଋଷି ରକ୍ତ ସହ ବେଦମତୀ ଆଦି କରି ମରିବା ନିମନ୍ତେ ରାଣୀ କରିଲେ ଭକ୍ଷଣ। କିନ୍ତୁ ଦୈବର ଖେଳ ଅଟେ ଭିନ୍ନ ଜାଣ। ନ ମରିଣ ମନ୍ଦୋଦରୀ କିଛି ଦିନ ଅନ୍ତେ, ଗର୍ଭବାସ ହୋଇଲେକ ତହୁଁ ଅକସ୍ମାତେ। ଗର୍ଭର ଲକ୍ଷଣ ଜାଣି ରାଣୀ ଲଜ୍ଜା ପାଇ, ବୋଇଲା ଏ ପ୍ରାଣ ଆଉ ରଖି ନ ଯୋଗାଇ। ଥରେ ମରିବା ପାଇଁ କି କରି ନ ଉପାୟ, 5 ମାସ ହେଲା ମୁଁ ହୋଇଲି ଗର୍ଭୋଦୟ। କି କରିବି କାରେ ଆଉ ମୁଖ ଦେଖାଇବି, ଯେବେ ଏହି ବିପଦରୁ ହୋଇବି ଉଦ୍ଧାର। କିଛି ଦିନ ଭ୍ରମିବି ମୁଁ ଯାଇବି ଦେଶର। କେହି ନ ଜାଣିଣ ଗର୍ଭ ପ୍ରସବ କରିଣ, କାର୍ଯ୍ୟ ସାରି ପୁରେ ଆସି ମିଳିବି ମୁଁ ପୁଣ। ଏହା ପାଞ୍ଚି ମନ୍ଦୋଦରୀ ତୀର୍ଥ ଭ୍ରମଣରେ, ବାହାରିଲା ବିଶ୍ୱାସୀ ଦାସୀର ସହିତରେ। କିଛି ଦିନ ଅନ୍ତେ କୁରୁ କ୍ଷେତ୍ରେ ରାଣୀ ଯାଇ, ପ୍ରସବ କରିଲା ଦିବ୍ୟ କନ୍ୟା ଏକ ତହିଁ। ସେ କନ୍ୟା ରୂପରେ ତିନି ପୁର ଦିଏ ମୋହି, କିନ୍ତୁ ଲୋକ ଅପବାଦେ ଭୟ ସେ କରିଣ। ପେଟିକା ଭିତରେ ସେହି କନ୍ୟାକୁ ଭରିଣ, ଗର୍ତ୍ତ କରି ସେ ପେଟିକା ଗୋଟିକୁ ପୋତିଣ। ମିଳିଲା କଲଙ୍କା ଗଡ଼େ ସେ ସଫା ହୋଇଣ। ଦାନ ଧ୍ୟାନ କରି ରାଣୀ ପବିତ୍ର ହୋଇଲା, ସକଳ ପାତକ ମାନ ଅଙ୍ଗ ରୁଦହିଲା। କେହି ନ ଜାଣନ୍ତି ଏହା ଜାଣେ ମନ୍ଦୋଦରୀ, ସେହି ପେଟିକା ରହିଲା ପୋତି ହୋଇ କରି। ବେଦମତୀଙ୍କ ଜନମ ମରଣ ପର୍ଯ୍ୟନ୍ତ କହିଲି ବିସ୍ତାରି ସଂକ୍ଷେପରେ ସେ ଚରିତ। ଅଗ୍ନି ମଧ୍ୟେ ଯେତେ ଥର ପଡ଼ିଲେ ସୁବର୍ଣ୍ଣ, ନିଶେଷ ନୋହି ଯେପରି ହୁଏ ଦୀପ୍ତିମାନ। ସେହି ମତି ବେଦମତୀ ଚରିତ ଅଟଇ, ଥରକୁ ଥର ଅଧିକ ଉଜ୍ଜ୍ୱଳ ହୁଅଇ। ଏହିଠାରେ ଏହି କଥା ହୋଇଲା ସମ୍ପୂର୍ଣ୍ଣ। ଆବର ଜନ୍ମ କଥା ମୁଁ କରିବି ଗାୟନ। ସେହି ଜଗତ ମାତାଙ୍କ ଚରଣ ସୁମରି, ରଚନା କରଇ ପଦ ଶ୍ରୀକ୍ଷେତ୍ର ବିଚାରି। ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।